ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ କମ୍ପିଲା ଆଠଗଡ଼ ସହର। ଏମିତି ଜନଗହଳି ସତେ ଯେମିତି ନିର୍ବାଚନ ରାଲି। ନଗର ବିଜୁ ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷା ସସ୍ମିତା ରାଉତ ପରିଚାଳନାରେ ଆୟୋଜିତ ଏହି ପଦଯାତ୍ରାରେ ବିଜେଡି ଯୁବ ସଂଗଠକ ତଥା ସୁପ୍ରିମକୋର୍ଟର ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ହିସାବ ରଖିବା ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଉପରେ ଆଲୋକପାତ କରିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ସମାଲୋଚନା କରିବାକୁ ପଛାଇ ନଥିଲେ ଆଦିତ୍ୟ। ସ୍ୱଚ୍ଛ ନେତୃତ୍ୱ, ସ୍ଥିର ସରକାର, ଆଗାମୀ ପାଳି ନବୀନ ସରକାର, ଏହି ନାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ ଆଦିତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଏକ ନୂତନ, ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନରେ ସାମିଲ ହେବା ପାଇଁ କହିଥିଲେ।
ଯେତେବେଳେ ଆମେ ଏଇ ପଦଯାତ୍ରାରେ ଦେଇକି ଯାଉଛୁ, ଆମେ ବୁଝିବା ଦରକାର, ଆମେ ଏହାକୁ ପ୍ରତିରୋଧ କରୁଛୁ। ଏଇ ପଦଯାତ୍ରା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ କରିଦେଲେ, ଯୋଉ ସ୍ୱାସ୍ଥ୍ୟ କାର୍ଡରେ ଆପଣ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ଆଉ ପୁରୁଷ ପରିସ୍ଥିତି ବହୁତ ଶୋଚନୀୟ ରହିଥିଲା, କିନ୍ତୁ ଆଜି ଯେତେବେଳେ ଆମେ ତୁଳନା କରିବା, ଆମ ଯୁବ ଭାଇମାନେ ଏଠି ଅନେକ ଅଛନ୍ତି, ସେମାନେ ଏଇ ଦୃଶ୍ୟ ଦେଖିନଥିବେ, କିନ୍ତୁ ଏଇଠି ଉପସ୍ଥିତ ଯୋଉ ମୁରବୀ ମାନେ ଥିବେ, ଯୋଉ ଗୁରୁଜନ ମାନେ ଥିବେ।
ଲୋକ ସତ ଲୋକ ଜିନ୍ଦାବାଦ।